Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ସମାଚାର ଉପରେ। ଆଜିର ପ୍ରଥମ ଖବର, ସୁଭଦ୍ରା ଯୋଜନାରେ ହେଲା ବଡ଼ ପରିବର୍ତ୍ତନ। ଏଣିକି ଶହ ଶହ ହିତାଧିକାରୀଙ୍କୁ ମିଳିବ ଏହିସବୁ ସୁବିଧା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଏହି ଯୋଜନାରୁ ଭୁଲବଶତଃ ଅପ୍ଟ ଆଉଟ୍ ହୋଇଯାଇଥିବା ମହିଳା ହିତାଧିକାରୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁଭଦ୍ରା ଯୋଜନାର ପୋର୍ଟାଲରେ ଅପ୍ଟ ଇନ୍ ପାଇଁ ବ୍ୟବସ୍ଥା ଯୋଡ଼ିଛନ୍ତି ସରକାର। ଯୋଜନାରୁ ଅପ୍ଟ ଆଉଟ୍ ହୋଇଯାଇଥିବା ହିତାଧିକାରୀମାନେ ଏହି ବ୍ୟବସ୍ଥା ଜରିଆରେ ପୁଣି ଥରେ ଯୋଜନାରେ ସାମିଲ ହୋଇପାରିବେ। ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ରହିଥିବା ଯୋଗ୍ୟ ହିତାଧିକାରୀ ସୁଭଦ୍ରା ପୋର୍ଟାଲରେ ଯାଇ ନିଜର ଅଭିଯୋଗକୁ ଦାୟର କରିପାରିବେ। ଏହା ବ୍ୟତୀତ ଏହି ଯୋଜନା ପାଇଁ ବ୍ଲକରେ ତିଆରି ହୋଇଥିବା କମିଟି ନିକଟରେ ମଧ୍ୟ ଆପଣ ନିଜର ଅଭିଯୋଗ ଲେଖିପାରିବେ। ସୁଭଦ୍ରା ଟଙ୍କା ନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ଜାନୁଆରୀ 15 ତାରିଖ ପରେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଚତୁର୍ଥ ପର୍ଯ୍ୟାୟ ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ତରଫରୁ ବର୍ତ୍ତମାନ ସୂଚନା ଆସିଛି। ସର୍ଭେର ଅବଧିକୁ ମଧ୍ୟ ବୃଦ୍ଧି କରାଯାଇଥିବା ସୂଚନା ମିଳିଛି। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ଚାଷୀଙ୍କୁ ମିଳିଲା କ୍ଷତିପୂରଣ। ପିପିଲି କ୍ଷତିଗ୍ରସ୍ତ ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟ କ୍ଷତିପୂରଣ ରାଶି। ପୁରୀ ଜିଲ୍ଲାରେ ଲଘୁଚାପ ବର୍ଷା ଯୋଗୁଁ କ୍ଷତି ସହିଥିବା ଚାଷୀଙ୍କୁ ମିଳିଲା ପ୍ରଥମ ପର୍ଯ୍ୟାୟ କ୍ଷତିପୂରଣ। ଚାଷୀଙ୍କ ଆକାଉଣ୍ଟକୁ ଆସିଛି ପ୍ରଥମ ପର୍ଯ୍ୟାୟ ବୀମା ଟଙ୍କା। ପୁରୀ ଜିଲ୍ଲାର 1,23,000 ଚାଷୀଙ୍କର ରହିଛି ଫସଲ ବୀମା। ସେଥିରୁ 56,000 ଚାଷୀ କ୍ଷତିପୂରଣ ନେଇ ଅନଲାଇନରେ ଆବେଦନ କରିଥିଲେ। ଆଉ ପ୍ରଥମ ପର୍ଯ୍ୟାୟରେ 16,095 ଚାଷୀଙ୍କୁ 25% ହିସାବରେ କ୍ଷତିପୂରଣ ମିଳିଛି। ଚାଷୀଙ୍କୁ ବୀମା କ୍ଷତିପୂରଣ ମିଳିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ନମ୍ବର 3, ରାଜ୍ୟରେ ଆଉ 2 ଦିନ ପରେ କମିବ ଶୀତ। ଏହିସବୁ ସ୍ଥାନରେ 11 ଡିଗ୍ରୀ ରହିବ ରାତି ତାପମାତ୍ରା। ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଜି ଉଦୟଗିରିରେ ପାରଦ 6 ଡିଗ୍ରୀ ସେଲସିୟସ୍ ତଳକୁ ଖସିଛି। ଏଠାରେ ରାତି ତାପମାତ୍ରା 5.2 ଡିଗ୍ରୀ ରେକର୍ଡ ହୋଇଛି। 8ଟି ସହରର ପାରଦ 10 ଡିଗ୍ରୀ ତଳେ ରହିଛି। ତଥାପି 2 ଦିନ ପରେ ଶୀତ କମିଯିବ। ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି। ପାଣିପାଗ ବିଭାଗ ଆକଳନ କରୁଛି ଯେ ଶନିବାର ଯାଏଁ ରାତି ତାପମାତ୍ରା ଅପରିବର୍ତ୍ତିତ ରହିବ। ରବିବାରଠାରୁ 2ରୁ 4 ଡିଗ୍ରୀ ବଢ଼ିବ। ଏହାପରେ ଶୀତ କମିବ। ସୋଆ ଜଳବାୟୁ ଏବଂ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି, 11 ତାରିଖ ଯାଏଁ ଶୀତ ଜାରି ରହିବ। 12 ତାରିଖରୁ ପଶ୍ଚିମ ବାୟୁର ପ୍ରଭାବ ରହିବ। ଏଥିପାଇଁ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ ଏବଂ ଶୀତ କମିବ। 16 ତାରିଖରୁ ପୁଣି ଥଣ୍ଡାର ପ୍ରକୋପ ରହିବ। ଫେବୃଆରୀ ମାସ ଦ୍ୱିତୀୟ ସପ୍ତାହ ଯାଏଁ ଥଣ୍ଡା ରହିବ। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 4, ଆଜିଠାରୁ ଭୁବନେଶ୍ୱରବାସୀ ବୁଲିବେ ପ୍ରବାସୀ ଭାରତୀୟ ଦିବସ ପ୍ରଦର୍ଶନୀ। ସାଧାରଣ ଲୋକଙ୍କ ପାଇଁ ଖୋଲା ରହିବ ପିବିଡି ପ୍ରଦର୍ଶନୀ। ଆଜି ଜନତା ମଇଦାନ ପ୍ରବାସୀ ଭାରତୀୟ ଦିବସ ପାଇଁ ପ୍ରଦର୍ଶନୀ ଖୋଲା ରହିବ। ଆଜି ସନ୍ଧ୍ୟାରୁ 12 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟା ଯାଏଁ ଖୋଲା ରହିବ। ସାଧାରଣ ଲୋକ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ପିବିଡି ପ୍ରଦର୍ଶନୀ ଖୋଲା ରହିବ। 8 ତାରିଖରୁ ଜନତା ମଇଦାନରେ ଆରମ୍ଭ ହୋଇଥିବା ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ପ୍ରଦର୍ଶନୀ ଏବେ ସାଧାରଣ ଲୋକଙ୍କ ପାଇଁ ଖୋଲାଗଲା। ତେବେ ଏନ୍ଆର୍ଆଇଙ୍କ ବ୍ୟତୀତ ସାଧାରଣ ଲୋକେ ମଧ୍ୟ ଏହି ପ୍ରଦର୍ଶନୀର ମଜା ଉଠାଇ ପାରିବ। ତେବେ 3 ଦିନ ଧରି ଏହା ଚାଲିଥିଲା। ଲୋକମାନେ ପ୍ରଦର୍ଶନୀର ବିଭିନ୍ନ ଷ୍ଟଲ୍ ବୁଲିବେ। ଏ କାର୍ଯ୍ୟକ୍ରମର ଆଜି ହେଉଛି ଶେଷ ସନ୍ଧ୍ୟା। 40ରୁ ଅଧିକ ଦେଶରେ ରହୁଥିବା ପ୍ରବାସୀ ଭାରତୀୟ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ କାର୍ଯ୍ୟକ୍ରମର ଉଦ୍ଯାପନ କରିବେ। ନମ୍ବର 5, ମଣ୍ଡିକୁ ଭଲ ଧାନ ଆଣ, 12 ଘଣ୍ଟା ଭିତରେ ଟଙ୍କା ଦିଆଯିବ। ବିଭିନ୍ନ ସ୍ଥାନରେ ଧାନ ମଣ୍ଡିରେ ଧାନ କିଣା ଆରମ୍ଭ ହୋଇଛି। ହେଲେ ମଣ୍ଡିରେ କଟଣୀ ଛଟଣୀ ଏବଂ ଅନ୍ୟ ଅବ୍ୟବସ୍ଥାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାରି ଭିତରେ ଧାନ ସଂଗ୍ରହକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ଯୋଗାଣ ମନ୍ତ୍ରୀ। କହିଛନ୍ତି, ଧାନ ସଂଗ୍ରହ ଠିକ୍ ଚାଲିଛି, କାଁ ଭାଁ କେଉଁଠି ସମସ୍ୟା ହେଉଛି। କିଛି ନେତା ଲୋକଙ୍କୁ ଜାଣିଶୁଣି ଉସ୍କାଉଛନ୍ତି। ଭଲ ଧାନ ଆଣିଲେ 24 ଘଣ୍ଟା ନୁହେଁ, 12 ଘଣ୍ଟା ଭିତରେ ଟଙ୍କା ଦିଆଯିବ। କିନ୍ତୁ ଚାଷୀମାନେ ଏଫ୍ଏକ୍ୟୁ ମାନର ଧାନ ଆଣିବା ଦରକାର। ଧାନ ଅତି ଖରାପ ହୋଇଥିଲେ ସଂଗ୍ରହ କରାଯିବ ନାହିଁ। ଏହି ଖରାପ ଧାନ ମାର୍କେଟରେ ଚାଲିବ ନାହିଁ। ଅନ୍ୟପକ୍ଷରେ ଅଦିନିଆ ବର୍ଷାରେ କ୍ଷତି ହୋଇଥିବା ଧାନ କ୍ଷେତ୍ରରେ ସରକାର କ୍ଷତିପୂରଣ ଦେଉଛନ୍ତି। ଟଙ୍କା ଦିଆଯିବ ପରେ କ୍ଷତିଗ୍ରସ୍ତ ଚାଉଳକୁ ସରକାର କେମିତି ନେବେ ବୋଲି ପ୍ରଶ୍ନ କରିଛନ୍ତି ଯୋଗାଣ ମନ୍ତ୍ରୀ। ମନ୍ତ୍ରୀ ଆହୁରି କହିଛନ୍ତି ଯେ ଏପର୍ଯ୍ୟନ୍ତ 23 ଲକ୍ଷ ମେଟ୍ରିକ୍ ଧାନ କିଣା ସରିଛି। କମ୍ ଦାମରେ ଧାନ କିଣି ଗଚ୍ଛିତ ରଖିଲେ ଚଢ଼ାଉ କରାଯିବ। ଯେଉଁଠି କଳାବଜାରୀ ହେଉଛି, ସେଠାରେ ତୁରନ୍ତ ଚଢ଼ାଉ କରାଯିବ ବୋଲି ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ।
ନମ୍ବର 6, ପଶ୍ଚିମବଙ୍ଗ ଓଡ଼ିଶା ମଧ୍ୟରେ ବିବାଦ ନାହିଁ, କିଛି ଦିନ ଭିତରେ ଆଳୁର ଦର କମିବ। ଆଳୁରେ ସ୍ୱୟଂ ସମ୍ପୂର୍ଣ୍ଣ ହେବୁ, ଅପେକ୍ଷା କରନ୍ତୁ, ଆଳୁର ଦର କମିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ପଶ୍ଚିମବଙ୍ଗ ଓଡ଼ିଶା ମଧ୍ୟରେ ବିବାଦ ନାହିଁ। ଯେଉଁ ଚର୍ଚ୍ଚା ଲାଗି ରହିଛି ପଶ୍ଚିମବଙ୍ଗ ଓଡ଼ିଶା ମଧ୍ୟରେ ବିବାଦ, ସେଭଳି କିଛି ନାହିଁ। ମମତା ଦିଦି ତାଙ୍କ ହିସାବରେ ନିୟମ କରୁଛନ୍ତି, ଆମେ ଆମ ହିସାବରେ ନିୟମ କରୁଛୁ। ଅନ୍ୟପଟେ ଧାନକୁ ନେଇ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ମନ୍ତ୍ରୀ। ଅତି ଖରାପ ଧାନ ମଣ୍ଡିକୁ ଆଣନ୍ତୁନି ବୋଲି ସେ କହିଛନ୍ତି। ମଣ୍ଡିକୁ FAQ ମାନର ଧାନ ଆଣନ୍ତୁ। ବର୍ଷାରେ ଧାନର ରଙ୍ଗ ପରିବର୍ତ୍ତନ ହେଲେ ମଧ୍ୟ ମଣ୍ଡିବାଲା ରଖିବେ। ସରକାର ଧାନ ପାଇଁ କ୍ଷତିପୂରଣ ନେଉଛନ୍ତି ତ ଆମେ କିଭଳି ଭାବରେ ସେଭଳି ଧାନ ନେଇପାରିବୁ? ଏଭଳି କାମ କରିବା ପାଇଁ ଲୋକଙ୍କୁ କିଛି ନେତା ଉସ୍କାଉଛନ୍ତି, ଚାଷୀମାନଙ୍କୁ ବିଭ୍ରାନ୍ତ କରୁଛନ୍ତି। ଯେକୌଣସି ଧାନ ନେଲେ ମଧ୍ୟ 3100 ଟଙ୍କା ମିଳୁଥିବା ନେଇ ସେମାନେ କହୁଛନ୍ତି। ତେଣୁ ଏଭଳି କଥାରେ ଉତ୍ସାହିତ ହୋଇ ଖରାପ ଧାନ ମଣ୍ଡିକୁ ଆଣନ୍ତୁନି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ନମ୍ବର 7, ପାରାଦୀପ ହେବ ଜାହାଜ ନିର୍ମାଣ ଏବଂ ମରାମତିର ହବ୍, ନିବେଶ ହେବ 4000 କୋଟି। ଏନେଇ ରାଜ୍ୟ ସରକାର 4000 କୋଟିର ସହାୟତା ଯୋଗାଣ ନେଇ ଘୋଷଣା କରିଛନ୍ତି। ସେଭଳି ଘରୋଇ କ୍ଷେତ୍ରର ସହଭାଗିତାରେ ଭଦ୍ରକର ଇଞ୍ଚୁଡ଼ି ଏବଂ ଦକ୍ଷିଣ ଓଡ଼ିଶାରେ ବାହୁଡ଼ାରେ ଦୁଇଟି ନୂଆ ବନ୍ଦର ମଧ୍ୟ ସ୍ଥାପନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ଖଣିଜ ପଦାର୍ଥ ଏବଂ କୋଇଲା ପରିବହନକୁ ତ୍ୱରାନ୍ୱିତ କରିବା ଲାଗି ରେଳ ଟ୍ରାକ୍ ବିଛାଇବା ଲାଗି ମଧ୍ୟ ସରକାର ଆଗ୍ରହୀ ରହିଛନ୍ତି ବୋଲି ଶିଳ୍ପ ସଚିବ ସୂଚନା ଦେଇଛନ୍ତି। ସେ କହିଛନ୍ତି, 2026 ବେଳକୁ ରାଜ୍ୟର ଗ୍ରୀନ୍ ହାଇଡ୍ରୋଜେନ୍ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟିରୁ ଉତ୍ପାଦନ ହେବା ନେଇ ଆଶା ରହିଛି। ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ସହିତ ମିଳିତ ହୋଇ ଜାହାଜ ନିର୍ମାଣ ଏବଂ ମରାମତି କେନ୍ଦ୍ର ସ୍ଥାପନ କରାଯିବ। ପ୍ରସ୍ତାବିତ ଦୁଇ ବନ୍ଦରର କ୍ଷମତା 40 ନିୟୁତ ଟନ୍ ଲେଖାଏଁ ରହିବ। ସେଭଳି ରାଜ୍ୟରେ ଗ୍ଲୋବାଲ ଡାଟା ସେଣ୍ଟର ଏବଂ ଗ୍ଲୋବାଲ କ୍ୟାପାବିଲିଟି ସେଣ୍ଟର ସ୍ଥାପନ କରିବା ପାଇଁ କମ୍ପାନୀଗୁଡ଼ିକୁ ଉତ୍ସାହିତ କରାଯାଉଛି। ଏବେ ଜିସିସି ନୀତି ଏବଂ ଡାଟା ସେଣ୍ଟର ନୀତିକୁ ପ୍ରସ୍ତୁତ କରାଯାଉଛି। ଭୁବନେଶ୍ୱରର ଦକ୍ଷିଣ ଭାଗରେ 250 ଏକର ସ୍ଥାନରେ ଇଲେକ୍ଟ୍ରୋନିକ୍ସ ସିଟି ସ୍ଥାପନ ଲକ୍ଷ୍ୟ ରଖାଯାଇଥିବା ଉଲ୍ଲେଖ କରାଯାଇଛି। ତେବେ କଞ୍ଚାମାଲ ପରିବହନକୁ ତ୍ୱରାନ୍ୱିତ କରିବା ଲାଗି ରାଜ୍ୟ ଅଧିକ ନିବେଶ ଲାଗି ମଧ୍ୟ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି। ପ୍ରମୁଖ ପ୍ରକଳ୍ପଗୁଡ଼ିକୁ ଧାର୍ଯ୍ୟ ସମୟରେ ଶେଷ କରିବା ନେଇ ଲକ୍ଷ୍ୟ ରଖାଯାଇଛି। ନମ୍ବର 8, ଦେଶରେ ବଢ଼ୁଛି HMPV ସଂକ୍ରମିତଙ୍କ ସଂଖ୍ୟା। 8 ବର୍ଷର ଶିଶୁଙ୍କର ନମୁନା ହେଲା ପଜିଟିଭ୍। ଦେଶରେ ମାନବ ମେଟାପ୍ନ୍ୟୁମୋଭାଇରସ୍ ମାମଲା ନିରନ୍ତର ଭାବରେ ବୃଦ୍ଧି ପାଉଛି। ଗୁଜୁରାଟର ସାବରକଣ୍ଠାରେ ଜଣେ 8 ବର୍ଷର ଶିଶୁ HMPVରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ କେବଳ ଗୁଜୁରାଟରେ 3ଟି ମାମଲା ରିପୋର୍ଟ ହୋଇଛି। ରାଜ୍ୟ ସରକାର ଏ ସମ୍ପର୍କରେ ଏକ ସତର୍କ ସୂଚନା ଜାରି କରିଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ଶିଶୁଟି ଏକ କୃଷି ଶ୍ରମିକ ପରିବାରର ଥିଲା। ସମ୍ପ୍ରତି ଏକ ଘରୋଇ ହସ୍ପିଟାଲର ଲ୍ୟାବ୍ରେ ତାଙ୍କର ପରୀକ୍ଷା କରାଯାଇଥିଲା, ଯେଉଁଠାରେ ସେ HMPVରେ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ଏହାପରେ ସ୍ୱାସ୍ଥ୍ୟ ଅଧିକାରୀମାନେ ତାଙ୍କ ରକ୍ତ ନମୁନାକୁ ପରୀକ୍ଷା ପାଇଁ ସରକାରୀ ପରୀକ୍ଷାଗାରକୁ ପଠାଇଥିଲେ। ସାବରକଣ୍ଠା ଜିଲ୍ଲା କଲେକ୍ଟର ରତନ କୱାର ଗାଧାବିଚରଣ କହିଛନ୍ତି ଯେ ହିମ୍ମତନଗରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଶିଶୁଟି ସରକାରୀ ପରୀକ୍ଷାଗାରର ରିପୋର୍ଟରେ HMPVରେ ସଂକ୍ରମିତ ବୋଲି ଜଣାପଡ଼ିଛି। ତାଙ୍କର ଚିକିତ୍ସା ଚାଲିଛି। ପିଲାଟିର ଅବସ୍ଥା ସ୍ଥିର ରହିଛି। ହସ୍ପିଟାଲର ଡାକ୍ତରମାନେ କହିଛନ୍ତି ଯେ ପିଲାଟି ପୂର୍ବରୁ ଭେଣ୍ଟିଲେଟରରେ ଥିଲା। ତେବେ ଗୁଜୁରାଟରେ HMPVର ପ୍ରଥମ ମାମଲା ଜାନୁଆରୀ 6ରେ ରିପୋର୍ଟ ହୋଇଥିଲା। ଏଠାରେ ରାଜସ୍ଥାନର ଏକ 2 ମାସର ପୁଅ HMPVରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ନମ୍ବର 9, ଜାନୁଆରୀ 31 ସୁଦ୍ଧା eKYC ନକଲେ କଟିଯିବ ration card. Ration card verification ପାଇଁ ହିତାଧିକାରୀଙ୍କୁ ମହଲତ ଦେଲେ ରାଜ୍ୟ ସରକାର। ଚଳିତ ମାସ 31 ତାରିଖ ସୁଦ୍ଧା eKYC ନକଲେ କଟିଯିବ ରାସନ କାର୍ଡ। ଅପଡେସନ ପ୍ରକ୍ରିୟା ଶେଷ ହେବା ପରେ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରିବେ ରାଜ୍ୟ ସରକାର। ଏବେ ସୁଦ୍ଧା ପ୍ରାୟ 39 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି। ରାଜ୍ୟ ବାହାରେ ଥିବା ହିତାଧିକାରୀଙ୍କୁ ଫୋନ୍ ଯୋଗେ ଅବଗତ କରାଯାଉଥିବା କହିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ। ମୋହନ ମାଝୀ ସରକାରରେ ଆସିବା ପରେ ସରକାରୀ ବଣ୍ଟନ ବ୍ୟବସ୍ଥାରେ ଥିବା ଭୂତ ହିତାଧିକାରୀ ବା ମୃତ ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ପାଇଁ ଏହି ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। PDS ବ୍ୟବସ୍ଥାରେ ସରକାରୀ ରାସନ ସାମଗ୍ରୀ ପାଉଥିବା ହିତାଧିକାରୀଙ୍କୁ eKYC ମାଧ୍ୟମରେ ସେମାନଙ୍କର ବାୟୋମେଟ୍ରିକ୍ ତଥ୍ୟ ଅପଡେଟ୍ କରିବା ପାଇଁ ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ପ୍ରାୟ ଗତ 2 ମାସରୁ ଉର୍ଦ୍ଧ୍ୱ ହେବ ଏହି ପ୍ରକ୍ରିୟା ଜାରି ରହିଛି। ତେବେ ଏହାର ଶେଷ ଅବଧିକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଲାଗି ରହିଥିଲା। ଏବେ ଏ ନେଇ ନିଜେ ଯୋଗାଣ ମନ୍ତ୍ରୀ ବଡ଼ ଅପଡେଟ୍ ଦେଇଛନ୍ତି। ନମ୍ବର 10, ମହାକୁମ୍ଭ ପାଇଁ ଓଡ଼ିଶାରୁ ପ୍ରୟାଗରାଜକୁ ଗଡ଼ିବ ସ୍ୱତନ୍ତ୍ର ବସ୍। 13 ଫେବୃଆରୀରୁ 26 ଯାଏଁ ଚାଲିବ। ମହାକୁମ୍ଭ ପାଇଁ ଓଡ଼ିଶାରୁ ପ୍ରୟାଗରାଜକୁ ଗଡ଼ିବ ସ୍ୱତନ୍ତ୍ର ବସ୍। ଆରାମଦାୟକ ଏବଂ ସୁରକ୍ଷିତ ଯାତ୍ରା ଉପରେ OSRTCର ଗୁରୁତ୍ୱ ରହିଛି। ମହିଳାଙ୍କ ପାଇଁ 50% ରିହାତି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ମିଳିବ ଟିକେଟ୍। ମହାକୁମ୍ଭ ପାଇଁ ଓଡ଼ିଶାରୁ ନୂଆ ବସ୍ ଗଡ଼ିବା ପାଇଁ ଯାଉଛି। OSRTC ପକ୍ଷରୁ ପୁରୀ, ବ୍ରହ୍ମପୁର, ସମ୍ବଲପୁର ଏବଂ ଭବାନୀପାଟଣାରୁ ପ୍ରୟାଗରାଜକୁ ଯିବ ଲକ୍ଜୁରୀ ବସ୍। ଜାନୁଆରୀ 13ରୁ ଫେବୃଆରୀ 26 ଯାଏଁ ଏହି ବସ୍ ସେବା ଯୋଗାଇ ଦେବ OSRTC।
ତେବେ ଭଲଭୋ ବସ୍ରେ ସମସ୍ତ ପ୍ରକାର ସୁବିଧା ସହିତ ଯାତ୍ରୀଙ୍କୁ ନେବା ଆଣିବାର ଦାୟିତ୍ୱ ନେବେ ରାଜ୍ୟ ସରକାର। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। ଏହାପରେ ଓଏସ୍ଆର୍ଟିସି ୱେବସାଇଟ୍ କିମ୍ବା ନିକଟସ୍ଥ ଟିକେଟ୍ କାଉଣ୍ଟରରୁ ଟିକେଟ୍ କରିପାରିବେ। କୁମ୍ଭ ମେଳା ବୁଲିବେ ରାଜ୍ୟବାସୀ। ଓଡ଼ିଶାରୁ ପ୍ରୟାଗରାଜକୁ ଯିବ ବସ୍। ପ୍ରୟାଗରାଜର ମହାକୁମ୍ଭ ପାଇଁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। 12 ତାରିଖରୁ ଫେବୃଆରୀ 26 ତାରିଖ ଯାଏଁ ଏହି ସେବା ଉପଲବ୍ଧ ରହିବ। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଦ୍ୱାରା ପରିଚାଳିତ ଏହି ବସ୍ରେ ସମସ୍ତ ଅତ୍ୟାଧୁନିକ ସୁବିଧା ରହିଛି। ନମ୍ବର 11, କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କର ବଡ଼ ଘୋଷଣା। ଦୁର୍ଘଟଣାରେ ଆହତଙ୍କର ହେବ କ୍ୟାସଲେସ୍ ଚିକିତ୍ସା। ମୋଦି ସରକାର ସଡ଼କ ଦୁର୍ଘଟଣାରେ ପୀଡ଼ିତଙ୍କୁ ଆଶ୍ୱସ୍ତି ଦେବାର ଯୋଜନା କରୁଛନ୍ତି। ଏନେଇ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ବଡ଼ ଘୋଷଣା କରିଛନ୍ତି। ସରକାର ଦୁର୍ଘଟଣାରେ ଆହତଙ୍କ ଚିକିତ୍ସା ଲାଗି କ୍ୟାସଲେସ୍ ଯୋଜନା ଆଣିବା ପାଇଁ ଯାଉଛନ୍ତି। ଏ ଯୋଜନା ଅଧୀନରେ 1 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ମାଗଣା ଚିକିତ୍ସା ମିଳିବ। ତେବେ ମାର୍ଚ୍ଚ ମଧ୍ୟରେ ସଂଶୋଧିତ ଯୋଜନା ଆଣିବାର ପ୍ରସ୍ତୁତି କରାଯାଉଥିବା ସେ କହିଛନ୍ତି। ଗଡ଼କରୀ କହିଛନ୍ତି, ଏହି ଯୋଜନା କୌଣସି ବାହନ ଦ୍ୱାରା ହୋଇଥିବା ସମସ୍ତ ସଡ଼କ ଦୁର୍ଘଟଣା ଉପରେ ଲାଗୁ ହେବ। ପାଇଲଟ କାର୍ଯ୍ୟକ୍ରମର ଯୋଜନା ମୁତାବକ ଆହତମାନଙ୍କୁ ଦୁର୍ଘଟଣା ହେବା ତାରିଖରୁ 7 ଦିନ ଅବଧି ଯାଏଁ ଅଧିକରୁ ଅଧିକ 1.5 ଲକ୍ଷ ଯାଏଁ କ୍ୟାସଲେସ୍ ଚିକିତ୍ସାର ହକଦାର ଅଟନ୍ତି। ତେବେ 14 ମାର୍ଚ୍ଚ 2004ରେ ସଡ଼କ ଦୁର୍ଘଟଣାରେ ଆହତମାନଙ୍କୁ କ୍ୟାସଲେସ୍ ଚିକିତ୍ସା ପ୍ରଦାନ କରିବା ଲାଗି ଏକ ପାଇଲଟ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଚଣ୍ଡିଗଡ଼ରେ ଆରମ୍ଭ କରାଯାଇଥିବା ପାଇଲଟ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସଡ଼କ ଦୁର୍ଘଟଣାରେ ଆହତଙ୍କୁ ସମୟ ଥାଇ ଚିକିତ୍ସା ସୁବିଧା ପ୍ରଦାନ କରିବା ଲାଗି ଏକ ପରିବେଶ ସୃଷ୍ଟି କରିବାର ଥିଲା। ଏହି ପ୍ରୋଜେକ୍ଟକୁ ପରେ 6ଟି ରାଜ୍ୟ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 12, ଆଉ ନେଇପାରିବେ ନାହିଁ ଏକରୁ ଅଧିକ ପର୍ସନାଲ ଲୋନ୍। ପର୍ସନାଲ ଲୋନ୍କୁ ନେଇ ଆସିଛି ଏକ ବଡ଼ ଖବର। ନୂଆ ବର୍ଷଠାରୁ ଲାଗୁ ହୋଇଛି ନୂଆ ନିୟମ। ଏକାଧିକ ପର୍ସନାଲ ଲୋନ୍ ଉପରେ ଲାଗିଲା ରୋକ୍। ଲୋନ୍ଧାରୀଙ୍କର ବଢ଼ିଲା ମୁସ୍କିଲ। ଏକାଧିକ ପର୍ସନାଲ ଲୋନ୍ ନେଉଥିବା ଗ୍ରାହକମାନେ ହେବେ ପ୍ରଭାବିତ। ଆରବିଆଇର ଏହି ନିୟମ ଏବେ ଲୋନ୍ ନେଣଦେଣରେ ଆଣିବ ବଡ଼ ପରିବର୍ତ୍ତନ। ନୂଆ ରୁଲ୍ ମୁତାବକ ଏଣିକି 30 ଦିନ ବଦଳରେ 15 ଦିନ ମଧ୍ୟରେ ଲୋନ୍ର ସୂଚନା ଅପଡେଟ୍ କରିବେ ଋଣଦାତା। ସାଧାରଣ ଭାବେ ଅନେକ ଲୋକ ଲୋନ୍ ଉପରେ ବହୁ ମାତ୍ରାରେ ନିର୍ଭର କରିଥାନ୍ତି। ଚିକିତ୍ସା ଖର୍ଚ୍ଚ, ଶିକ୍ଷା, ବିବାହ, ଘର ନିର୍ମାଣ ଆଦି ଜରୁରୀ କାର୍ଯ୍ୟ ପାଇଁ ଲୋକମାନେ ପର୍ସନାଲ ଲୋନ୍ ନେଇଥାନ୍ତି। ତେଣୁ କେନ୍ଦ୍ରୀୟ ବ୍ୟାଙ୍କର ଏହି ପଦକ୍ଷେପ ଏବେ ଅନେକ ଲୋକଙ୍କର ଚିନ୍ତା ବଢ଼ାଇ ଦେଇଛି। ନୂଆ ନିୟମ ମୁତାବକ ଲେଣ୍ଡର୍ସକୁ କ୍ରେଡିଟ୍ ବ୍ୟୁରୋର ଲୋନ୍ର ତଥ୍ୟ 15 ଦିନ ଭିତରେ ଅପଡେଟ୍ କରିବାକୁ ପଡ଼ିବ। ପୂର୍ବରୁ ଏହି ଟାଇମ୍ ପିରିୟଡ଼ 30 ଦିନ ରହିଥିଲା। ଏଣିକି ଋଣ ପ୍ରଦାତାଙ୍କୁ ଡିଫଲ୍ଟ ଏବଂ ପେମେଣ୍ଟର ସଠିକ୍ ତଥ୍ୟ ଶୀଘ୍ର ମିଳିପାରିବ। ନମ୍ବର 13, 100 ଟଙ୍କାରେ ମିଳିବ ମହାପ୍ରସାଦ। ଏଣିକି 100 ଟଙ୍କାରେ ପେଟ ପୂରା ମହାପ୍ରସାଦ ପାଇପାରିବେ। ମିଳିବ ଅନ୍ନ, ଡାଲି, ବେସର, ମହୁର ଏବଂ ଖଟା। 100 ଟଙ୍କାରେ ଅଭଡ଼ା କିଣି ଜଣେ ଭକ୍ତ ଖାଇ ଯେମିତି ଶାନ୍ତି ହେବ, ତା ଉପରେ ସରକାର ବିଚାର ବିମର୍ଶ କରୁଥିବା ନେଇ ଖୋଦ୍ ଆଇନ ମନ୍ତ୍ରୀଙ୍କ ସୂଚନା ପରେ ଆଶ୍ୱସ୍ତ ହୋଇଛନ୍ତି ଜଗନ୍ନାଥ ପ୍ରେମୀ। ତେବେ ଭୁବନେଶ୍ୱର ଏକ କାର୍ଯ୍ୟକ୍ରମ ଅବସରରେ ଏ ସଂକେତ ଦେଇଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅଧିକ ସୂଚନା ଦେଇ କହିଛନ୍ତି, ଗଜପତି ମହାରାଜାଙ୍କର ଅନୁରୋଧ କ୍ରମେ ସରକାରଙ୍କ ପକ୍ଷରୁ ଅନ୍ନଯଜ୍ଞ ମଣ୍ଡପର ବି ପରିକଳ୍ପନା ଚାଲିଛି। ଜଗନ୍ନାଥ ଦର୍ଶନ ପାଇଁ ଆସୁଥିବା ଭକ୍ତମାନେ କିଭଳି ଉକ୍ତ ଅନ୍ନଯଜ୍ଞ ମଣ୍ଡପରେ ମହାପ୍ରସାଦ ପାଇପାରିବେ, ସେ ଦିଗରେ ମଧ୍ୟ ଗୁରୁତ୍ୱର ସହିତ ଚିନ୍ତା କରାଯାଉଛି। ଅନ୍ୟପଟେ ସୁଆର ମହାସୁଆର ନିଯୋଗ ବି ଅଭଡ଼ା ଅମୂଲମୂଲ ହୋଇଥିବା କଥା ସ୍ୱୀକାର କରିଛନ୍ତି। ନିଯୋଗର ସମ୍ପାଦକ କହିଛନ୍ତି, ଆଗେ କମ୍ ଦରର ଘିଅରେ ମହାପ୍ରସାଦ ପ୍ରସ୍ତୁତ ହେଉଥିଲା, ହେଲେ ଏବେ ଓମ୍ଫେଡ୍ ଘିଅରେ ହେଉଛି। ତା ସହିତ ସେମାନେ କିଣୁଥିବା ଜାଳେଣୀ କାଠଠୁ ଧରି ଭୋଗ ରନ୍ଧା ସାମଗ୍ରୀ ସବୁର ରେଟ୍ ବଢ଼ିଛି। ତେଣୁ ସେମାନେ ଅଭଡ଼ା ଦାମ ବଢ଼ାଇବା ପାଇଁ ବାଧ୍ୟ ହୋଇଛନ୍ତି। ତଥାପି ଆନନ୍ଦ ବଜାରରେ 100 ଟଙ୍କାରେ ଅଭଡ଼ା ବିକ୍ରି କରୁଛନ୍ତି। ନମ୍ବର 14, ମନ୍ତ୍ରୀଙ୍କର ବଡ଼ ବୟାନ, ମଣ୍ଡିକୁ ଭଲ ଧାନ ଆଣ, 12 ଘଣ୍ଟା ଭିତରେ ମିଳିବ ଟଙ୍କା। ମଣ୍ଡିରେ ଧାନ ସଂଗ୍ରହ ଠିକ୍ଠାକ୍ ଚାଲିଛି। କିଛି ସ୍ଥାନରେ ଅସୁବିଧା ସାମ୍ନାକୁ ଆସିଛି। ଯେକୌଣସି ଧାନ ଆଣିଲେ 3100 ଟଙ୍କା ଦେବେ ବୋଲି ଚାଷୀଙ୍କୁ ବିଭ୍ରାନ୍ତ କରାଯାଉଛି। ଏଫ୍ଏକ୍ୟୁ ମାନର ଧାନ ଆଣିବାକୁ ପଡ଼ିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ମନ୍ତ୍ରୀ ଆହୁରି କହିଛନ୍ତି ଯେ କିଛି ନେତା ଲୋକଙ୍କୁ ଜାଣିଶୁଣି ଉସ୍କାଉଛନ୍ତି। ଭଲ ଧାନ ଆଣିଲେ 24 ଘଣ୍ଟା ନୁହେଁ, 12 ଘଣ୍ଟା ଭିତରେ ଟଙ୍କା ଦିଆଯିବ। କିନ୍ତୁ ଚାଷୀମାନେ ଏଫ୍ଏକ୍ୟୁ ମାନର ଧାନ ଆଣିବା ଦରକାର। ଧାନ ଅତି ଖରାପ ହୋଇଥିଲେ ସଂଗ୍ରହ କରାଯିବ ନାହିଁ। ଏ ଖରାପ ଧାନ ମାର୍କେଟରେ ଚାଲିବ ନାହିଁ। ଅନ୍ୟପକ୍ଷରେ ଅଦିନିଆ ବର୍ଷାରେ କ୍ଷତି ହୋଇଥିବା ଧାନ କ୍ଷେତ୍ରରେ ସରକାର କ୍ଷତିପୂରଣ ଦେଉଛନ୍ତି। ଟଙ୍କା ଦିଆଯିବା ପରେ କ୍ଷତିଗ୍ରସ୍ତ ଚାଉଳକୁ ସରକାର କେମିତି ନେବେ ବୋଲି ପ୍ରଶ୍ନ କରିଛନ୍ତି ଯୋଗାଣ ମନ୍ତ୍ରୀ। ମନ୍ତ୍ରୀ ଆହୁରି କହିଛନ୍ତି ଯେ ଏପର୍ଯ୍ୟନ୍ତ 23 ଲକ୍ଷ ମେଟ୍ରିକ୍ ଧାନ କିଣା ସରିଛି। କମ୍ ଦାମରେ ଧାନ କିଣି ଗଚ୍ଛିତ ରଖିଲେ ଚଢ଼ାଉ କରାଯିବ। ଯେଉଁଠାରେ କଳାବଜାରୀ ହେଉଛି, ସେଠାରେ ତୁରନ୍ତ ଚଢ଼ାଉ ହେବ ବୋଲି ସୂଚନା ଦିଆଯାଇଛି। ନମ୍ବର 15, ରାତି 2ଟାରୁ ବିଶାଲ ଦାସଙ୍କୁ ଛତିଶଗଡ଼ରେ ଅଟକ। ବିଶାଲ ଦାସଙ୍କୁ ଅଟକ ରଖାଯାଇଛି। ନବ ଦାସଙ୍କ ପୁଅ ବିଶାଲ ଦାସଙ୍କୁ ଅଟକ ରଖାଯାଇଛି। ଛତିଶଗଡ଼ ମହାସମୁଦ ଜିଲ୍ଲା ସରେଇପାଲି ଥାନାର ବିଶାଲ ଦାସ ଅଟକ ଅଛନ୍ତି। ତେବେ ଏହି ବ୍ଲକର ସମିତି ସଭ୍ୟ ଏବଂ ସରପଞ୍ଚଙ୍କୁ ମଧ୍ୟ ଅଟକି ରଖାଯାଇଛି। ଏକ ଭିଡ଼ିଓ ମାଧ୍ୟମରେ ଏହା କହିଛନ୍ତି ବିଶାଲ ଦାସ। ରାତି 2ଟାରୁ ସମସ୍ତଙ୍କୁ ଏଠାରେ ଅଟକାଇ ରଖାଯାଇଥିବା ବିଶାଲ ସୂଚନା ଦେଇଛନ୍ତି। ଏନେଇ ସେ ରାଜ୍ୟ ସରକାର ଏବଂ ଉତ୍ତରାଞ୍ଚଳ ଆଇଜିଙ୍କୁ ଏଭଳି ଅଗଣତାନ୍ତ୍ରିକ କାର୍ଯ୍ୟ ନ କରିବା ପାଇଁ ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନକୁ ବେଆଇନ ବୋଲି କହିବା ସହିତ ଏହାର ପ୍ରତିବାଦ କରିଛନ୍ତି। ଏପଟେ ଘଟଣାକୁ ନେଇ ଡାର୍ଟି ପଲିଟିକ୍ସ କହିଛନ୍ତି ପୂର୍ବତନ ବିଧାୟିକା ଦୀପାଲି ଦାସ। ଆଜି କିରିମେରାରେ ବ୍ଲକ ଅଧ୍ୟକ୍ଷାଙ୍କ ଅନାସ୍ଥା ପ୍ରସ୍ତାବ ରହିଛି। ସେମାନେ ଆମକୁ କଲ୍ କରିଥିଲେ। ମୋ ଭାଇ ବିଶାଲ ଦାସ ତାଙ୍କୁ ଭେଟିବାକୁ ଯାଇଥିଲେ, ହେଲେ ଛତିଶଗଡ଼ରେ ସମସ୍ତଙ୍କୁ ଅଟକି କରି ରଖାଯାଇଛି। ସମିତି ସଭ୍ୟମାନେ ଭୋଟ ଦେଇ ନପାରିଲେ ପୋଲିସ ଦାୟୀ ରହିବ। ଭୋଟିଂକୁ ଡରି ଏଭଳି କରାଯାଇଥିବା ବୋଲି ଦୀପାଲି ଦାସ ଅଭିଯୋଗ କରିଛନ୍ତି। ବିଶେଷ ସୂଚନା, ଆପଣ ଆମର ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲାର ନାମ ଲେଖି ଜଣାନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ କେଉଁ କେଉଁ ଜିଲ୍ଲାର ଲୋକମାନେ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି।